ଜଙ୍ଗଲ ଭିତରେ ବଣୁଆ ହାତୀର ଲାଞ୍ଜ ଟାଣି ହରକତ କରିଥିବା ତିନି ଯୁବକକୁ ବନ ବିଭାଗ ଗିରଫ କରିଛି। ଗିରଫ ତିନି ଜଣ ଯୁବକ ହେଲେ ଚମ୍ପୁଆରେ ରହୁଥିବା ମୁର୍ଶିଦାବାଦର ଅବଦୁଲ ହାଲିମ, ମୌଲାନାଗଡ଼ର ଏମଡି ଇସ୍ମାଇଲ ଓ ରଜିଆର ଦେବାଶିଷ ବେହେରା। ମିଳିଥିବା ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଅଧୀନ ରଜିଆ ପଞ୍ଚାୟତ କଇଁତା ଗ୍ରାମ୍ୟ ଜଙ୍ଗଲରେ ସୋମବାରଠାରୁ 23ଟି ହାତୀ ଥିଲେ। ସନ୍ଧ୍ୟାରେ ଚାଷ ଜମିକୁ ଆସି ଫସଲ ଖାଇବା ସହ ଦିନବେଳା ପୁଣି ଜଙ୍ଗଲରେ ରହୁଥିଲେ। ତେବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ଲୋକମାନଙ୍କ ମଧ୍ୟରେ ହୋ ହଲ୍ଲା ଚାଲିଥିବା ବେଳେ ତିନି ଜଣ ଯୁବକ ହାତୀ ପଛକୁ ଯାଇ ବାଡ଼ିରେ ତାକୁ ପିଟିବାକୁ ଉଦ୍ୟମ କରିଥିଲେ। ଜଣେ ହାତୀଟିର ଲାଞ୍ଜକୁ ବାରମ୍ବାର ଟାଣି ଚାଲିଥିଲା। ସେହି ହାତୀଟି ନିକଟରେ ଅନ୍ୟ ହାତୀଗୁଡ଼ିକ ଥିଲେ ମଧ୍ୟ ଏହି ଯୁବକମାନେ ହାତୀକୁ ରଗାଇବାକୁ ପଛାଇ ନଥିଲେ। ଲାଞ୍ଜ ଟାଣିବା ମାତ୍ରେ ହାତୀଟି ବାରମ୍ବାର ପଛକୁ ବୁଲି ମାରିବାକୁ ଗୋଡ଼ାଉଥିଲା। ଏଥିରେ ସମ୍ପୃକ୍ତ ଯୁବକମାନେ ଭୟଭୀତ ହେବା ପରିବର୍ତ୍ତେ ପୁଣି ଅଧିକ ଉତ୍ସାହରେ ଲାଞ୍ଜ ଟାଣିବାକୁ ଗୋଡ଼ାଉଥିଲେ। ବନ କର୍ମଚାରୀମାନେ ଏଭଳି ଜୀବନ ସହ ନ ଖେଳିବାକୁ କହିଥିଲେ ବି ସେମାନେ କିଛି ଶୁଣିନଥିଲେ। ଆଉ ଏହିଭଳି ଲାଞ୍ଜ ଟଣା ଓ ହାତୀ ସହ ଗୁଡ଼ାଗୁଡ଼ି ହେବାର ଦୃଶ୍ୟକୁ କେତେକ ଲୋକ ନିଜ ମୋବାଇଲ କ୍ୟାମେରାରେ ସୁଟିଂ କରିବାରେ ବ୍ୟସ୍ତ ଥିଲେ। ଶେଷରେ ତିନି ଯୁବକଙ୍କୁ ଗିରଫ କରାଯିବା ପରେ ଏହି ଖେଳ ବନ୍ଦ ହୋଇଥିଲା।
हाँ दोस्त।
कहाँ? आओ आए आसो आसो मौसा देखो।
नहीं नहीं नहीं, अटैक हो जाएगा। भागा यू टंग ए बाप।
এই দুমাটা বেজিবা তোর গুটটা দেখো।
ऐसे पीछे स्टाइल लग रहा।
बाया देने के करना तुम बाया देने। ଆସ ବା, ଆସ ମଉସା, ଟାଙ୍ଗର ମାରିବ, ଆସ।
वो नहीं आएगा।
ଆସ ବୋ ମଉସା, କିଏ ଟାଙ୍ଗର ମାରିବ ପରା, ଆସ।